ନମସ୍କାର, ମୁଁ ହେଉଛି ଆପଣଙ୍କର ନିଶା ମହାରଣା। ଆଜି ଗୋଟେ ଦୁଃଖର ବିଷୟ କି ସୁଧାଂଶୁ ଉପରେ, ଫୋକସ୍ ଚ୍ୟାନେଲର ସୁଧାଂଶୁ, ଲଜ୍ଜା ଲଜ୍ଜା ଲଜ୍ଜା। ସୁଧାଂଶୁ, ତୁ ଏବେ କୋଉଠି ଲୁଚିଛୁ କି? ତୋ ବାପା କତିରେ ଲୁଚିଛୁ ନା ତୋ ମା କତିରେ ଲୁଚିଛୁ? ତୁ କହିଥିଲୁ ନା ଆଡଭୋକେଟ ମାନଙ୍କୁ ଯେ ଲାଳୁଆ ବୋଲିକି, ଦଲାଲ ବୋଲିକି? ଏବେ ନାମ ନେ, ନାମ ନେ। କୋଉଠି ଲୁଚିଛୁ ତୁ? ଦମ ଅଛି, ସାମ୍ନାକୁ ଆସ। ଆଉ ଗୋଟେ କଥା କହିଥିଲୁ, ମତେ ଭୁଲି ଯାଇଛୁ ବୋଧେ ସୁଧାଂଶୁ। ଗୋଟେ ବାଇଟ୍ସରେ କହିଛୁ ତୁ, ପୁଲିସ କାହିଁକି ନିଶାକୁ ଆରେଷ୍ଟ କରୁନି, ପୁଲିସ ସହିତ ସୁସମ୍ପର୍କ ଅଛି କି କାଳେ ନିଶାର? ଶଳା ଭଡୁଆ, ତୁ ଓକିଲ ମାନଙ୍କୁ ବି ଛାଡ଼ିଲୁନୁ, ଯାହାକୁ ଆମେ ଭଗବାନ ବୋଲି ମାନୁ ତାଙ୍କୁ ଛାଡ଼ିଲୁନୁ। ଆମେ ଯାହା ପାଇଁ ରାତିରେ ଶୋଉଛେ, ଯିଏ ଯୋଉମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି, ସେ ହଉଛନ୍ତି ପୁଲିସ ଅଫିସର। ଆମେ ବି ତାଙ୍କୁ ଭଗବାନ ବୋଲିକି ମାନିବା ଦରକାର। ତୁ ଶଳା କଣ କହିଛୁ ବାଇଟ୍ସରେ? ନିଶା ସହିତ ପୁଲିସ ମାନଙ୍କର ସୁସମ୍ପର୍କ ଅଛି କି, ସେଥିପାଇଁ ପୁଲିସ ବାଲା ଆରେଷ୍ଟ କରୁନାହାନ୍ତିନି। ଶଳା, ତୁ ଲୁଚିଛୁ, ତୁ ଭଡୁଆ, ତୁ ଲୁଚିଛୁ। ଦମ ଅଛି, ସାମ୍ନାକୁ ଆସ, ଦେଖିବୁ। ଆରେଷ୍ଟ ହବୁ ବୋଲିକି ତୁ ଲୁଚିଛୁ। ତତେ ଟିକେ ଲାଜ ଲାଗୁନି? ତୁ ଟିକେ ଲୁଣ ଖାଇକି ମରିଯାଉନୁ? ରଖିତା, ଆମର ଯୋଉ ଆଡଭୋକେଟ ସାରଙ୍କୁ କହିଥିଲୁ ନା, ସୁମନ୍ତ ସ୍ୱାଇଁଙ୍କୁ କହିଥିଲୁ ସେ ଲାଳୁଆ ବୋଲିକି, ସେ ତତେ ବାମ୍ଫ, ପୋଲୁଅ, ଟୀକା ସବୁ ତ ପିଚାରେ ଫୋଡି ଦେଇଛି ପୁରା ଏକଦମ। ତୁ କୋଉଠିକି ମୁହଁ ଲୁଚି ମୁଁ ଦେଖିବି। ସେତିକି ଦମ ଅଛି, ଆସିଲୁ ହାଇକୋର୍ଟ ଯିବା, ଦେଖିବା, ସାମ୍ନା କରିବୁ। ସେଠି ତତେ ଜୋତାରେ ମାରିବି ମୁଁ ତତେ। ଶଳା, ନିଜେ ଗୋଟେ ଦଲାଲ, ନିଜେ ଗୋଟେ ଠକ, ନିଜେ ଗୋଟେ ଭଡୁଆ। ଗୋଟେ ମୋ ନାଁରେ ଦୁନିଆ, ମୋ ଫଟୋକୁ ରଖିକି ଦୁନିଆ ପଇସା କମେଇଲୁ। ସେଇ ପଇସା ତୋର ଡକ୍ଟର ନେଇଯିବ। ତୁ ହସ୍ପିଟାଲରେ ଆଡମିସନ ହବୁ, ତତେ କ୍ୟାନ୍ସର ହେଇଯିବ। ଏଇ ଅଭିଶାପ ମୁଁ ତତେ ଦଉଛି। ମୋ ପରିବାର ନାଁରେ, ମୋ ନାଁରେ ଯୋଉ ମିଛ କଥା କହିକି ତୁ ଲୋକମାନଙ୍କୁ କଣ ପ୍ରୁଭ କରିବା ପାଇଁ ଚାହିଁଲୁ? ମୁଁ ଲଙ୍ଗୁଳି ତ କଣ ହେଇଗଲା ସେଇଠୁ? ମୋ ଇଚ୍ଛା, ମୁଁ ବିଚ୍ ରୋଡରେ ଲଙ୍ଗଳା ହେଇକି ବୁଲି ମୋ ଇଚ୍ଛା। ତୁ କିଏ ଏବେ କହିବା ପାଇଁ? ତୁ କିଏ ଏବେ? ଯଦି ଏତିକି କଥା ମୋ ସାମ୍ନାରେ କହିଥାନ୍ତୁ ନା, ଜୁତା ଖୋଲିକି ଏମିତି ପିଟିଥାନ୍ତି, ଏମିତି ପିଟିଥାନ୍ତି, ଶଳା ଭାବିଥାନ୍ତୁ। ନାରୀ ସହିତ ଲାଗିଲେ, ନାରୀ ହଉଛି ଦେବୀ ଆଉ ନିଶା ମାନେ ନାରୀ, ନିଶା ମାନେ ଅନ୍ୟ ଅର୍ଥ ଆଉ ନିଶା ମାନେ ଅଲଗା ପ୍ରକାର। ଧ୍ୱଂସ କରିଦେବି ମୁଁ ତତେ, ହେଲା? ତୁ ଯୋଉ ମିଛରେ ମତେ ବଦନାମ କରୁଛୁ, ମୁଁ କହିଥିଲି ମୋ ଇଚ୍ଛା ହେଲା ମୁଁ ସନି ଲିଓନ ହେବି, ମୁଁ ମୋର ରାଇଟ୍ସଟା ଦେଇଥିଲି, ତାକୁ ବନେଇଛୁ ମାନେ ତୋ ସେକେଣ୍ଡ ସ୍ତ୍ରୀ ଟଙ୍କା ଦେଇକି ପୁରା କି ନଟଙ୍କି କରି ରଙ୍ଗୀନ କଲୁ। କଣ ପାଇଲୁ ତୁ? କଣଟା ପାଇଲୁ? ଏବେ ନାମ ନେ, ନାମ ନେ, ଏବେ କିଳା ଭୋଗ। ଯଦି ସେତିକି ହିମ୍ମତ ଅଛି, ତାହେଲେ ଆଉ ଲୁଚୁଛୁ କାହିଁକି? ତୁ ସାମ୍ନାକୁ ଆସୁନୁ, ସାମ୍ନାକୁ ଆ। ଆଜିକାଲି କାହିଁ ତୁ ଦେଖାଯାଉନୁ? ଘଟଣା କଣ କି? ଆଚ୍ଛା ହଉ, ମୁଁ ତ ବହୁତ ଖୁସି ଅଛି। ତୁ ମୋ ନାଁରେ ବଦନାମ ଦେଲୁ ତ, ସତଟା କଣ ମୁଁ ଜାଣିଛି। ମୋ ନାଁରେ ବଦନାମ ଦେଲୁ, ମୋ ଇଚ୍ଛା ହେଲା ମୁଁ କହିଲି। ତାକୁ ତୁ ଏତେ କଲରଫୁଲ କରି କହିଲୁ ଯେ ତୁ କୁଆଡେ ମାନେ ସମାଜକୁ ତୁ ମାନେ ପୁରା ଭଲ କରୁଛୁ, ଭଲ କଥା କହୁଛୁ, ଲୋକ ସହମତ ଅଛନ୍ତି। ଆଜ୍ଞା ହଁ, ମୁଁ କହୁଛି। ତାହେଲେ ମୋର ଯୋଉ ଥମ୍ବନେଲ ଗୁଡା ପକେଇଥିଲୁ, ସେଇଗୁଡାକ କାହିଁକି ପକେଇଥିଲୁ? ସେଇଗୁଡାକ କଣ ତୋର ମା ଭଉଣୀ ଦେଖୁନଥିଲେ କିରେ ସୁଧାଂଶୁ? ଏବେ ବୁଝିପାରିଲୁ ତ, ଆଡଭୋକେଟ ମାନଙ୍କ ସହିତ ଲାଗିଲେ କଣ ହୁଏ ପରିସ୍ଥିତି? ଲୁଚିଛୁ କାହିଁକି? ସିଧା ଯା ଆଉ ମାନେ ସିଧା ଯା, ତୋର ନିଜର ଦୋଷଟାକୁ ସ୍ୱୀକାର କରିଦେ ଆଉ ସମସ୍ତଙ୍କ ମିଡିଆ ଭାଇଙ୍କ ସାମ୍ନାରେ ଭୁଲ ମାଗିଦେ, ଆଡଭୋକେଟ ସାରଙ୍କୁ ଭୁଲ ମାଗିଦେ। ଇଭିନ୍ ମୋ ନାଁରେ କହିଥିଲୁ, ମତେ ଭୁଲ ମାଗିଦେ, ସଇଲା। ମୁଁ ତତେ ହୁଏତ ମାଫ କରିଦେଇ ପାରେ କି ନପାରେ, ଲେକିନ ଯଦି ଆମ ସାର୍ ମାଫ କରିଦେବେ କରିଦେବେ, ମୁଁ କହିପାରିବିନି ସେ କଥା, କିନ୍ତୁ ମୁଁ ତତେ ମାଫ କରିବିନି।